ଏଠି କ'ଣ କରୁଛୁ? ଅନି, ତୁ ପଟ୍ଟନାୟକ ଖାନଦାନର ପୁଅ, ଆମ ଘରର ଉତ୍ତରାଧିକାରୀ ତୁ। ତେଣୁ ତୁ କାହା ପାଖରେ ବସିବା ଉଚିତ, କାହା ସାଙ୍ଗରେ ସାଙ୍ଗ ହବା ଉଚିତ, ସେ କଥା ତୁ ବୁଝିବା ଦରକାର।
ଆଣ୍ଟି, ଆନ୍ୟା ମୋର ବେଷ୍ଟ ଫ୍ରେଣ୍ଡ।
ତତେ ଦେଖି ଚାହିଁ ଭଲ ଭାବରେ ଚିନ୍ତା କରି ତୋ ଫ୍ରେଣ୍ଡ ବନେଇବା ଦରକାର ଅନି। ଏମିତି ଯେକୌଣସି ଏଣୁ ତେଣୁ ପିଲାଙ୍କ ସହିତ ତୁ ଫ୍ରେଣ୍ଡସିପ୍ କରିପାରିବୁନି।
ଆଣ୍ଟି, ଆନ୍ୟା ବିଷୟରେ ତମେ କିଛି ବି କୁହନି। ମୁଁ କହିଲି ନା, ସେ ମୋର ବେଷ୍ଟ ଫ୍ରେଣ୍ଡ।
ଏ ଝିଅର ସାହସ କେତେ ଦେଖ, ଇଏ ମୋ ଦିଦିଙ୍କୁ ବି ଖାତିର କରୁନି।
ଟ୍ରଷ୍ଟି ମ୍ୟାମ୍, ଆପଣ ମୋ ବିଷୟରେ ଏମିତି କଥା କାହିଁକି କହିଲେ? ଅନ୍ୟ ଆଉ ମୋ ଭିତରେ ଫରକ କ'ଣ ଅଛି ଯୋଉଥିପାଇଁ ଆପଣ ଏସବୁ କଥା କହୁଛନ୍ତି? ମୁଁ କାହିଁକି ଅନ୍ୟର ଫ୍ରେଣ୍ଡ ହେଇପାରିବିନି?
ତୁ ଅନିର ଫ୍ରେଣ୍ଡ ଏଇଥିପାଇଁ ହେଇପାରିବୁନି, କାରଣ ଅନିରୁଦ୍ଧ ପଟ୍ଟନାୟକ ଏ ସ୍କୁଲର ଟ୍ରଷ୍ଟିର ପୁଅ।
ଆଣ୍ଟି, ଟ୍ରଷ୍ଟିର ପୁଅ ମାନେ? ଓ, ତମ ପୁଅ? ନାଇଁ, ମୁଁ ତମ କେବେ ପୁଅ ନୁହଁ।
ଅନି, ଖୁବ୍ ଶୀଘ୍ର ତୁ ମୋ ପୁଅ ହବାକୁ ଯାଉଛୁ, କାରଣ ବହୁତ ଶୀଘ୍ର ତୋ ପାପାଙ୍କ ସହିତ ମୋ ବାହାଘର ହବାକୁ ଯାଉଛି।
ନାଇଁ, ତମେ ମିଛ କହୁଛ, ଏମିତି କେବେ ବି ହେଇପାରିବନି। ପାପା ତମକୁ କେବେ ବି ବାହା ହେବେନି।
ବାବା, ଉଡବି ମାମାଙ୍କୁ କେବେ ମିଛ କୁହାଯାଏନି, ଖରାପ କଥା ଇଏ। ତୋ ପାପା ମତେ ନିଶ୍ଚୟ ବାହା ହେବେ, ଆଉ ଦେଖିବୁ ମୁଁ ହିଁ ତ ମାମା ହେବି। ମୁଁ ତୋତେ ବହୁତ ଭଲ ପାଇବି ଅନି। ତୋ ମାମା ଥିଲେ ବି ସେ ତୋତେ ଏତେ ଭଲ ପାଇନଥାନ୍ତେ ଯେତିକି ମୁଁ ତୋତେ ଭଲ ପାଇବି।
ତମେ ମିଛ କହୁଛ, ତମେ କେବେ ବି ମୋ ମାମା ହେଇପାରିବନି, କେବେ ବି ନୁହଁ।
ତୋର ଯଦି ବିଶ୍ୱାସ ନ ହଉଛି, ତୁ ଆଜି ଘରକୁ ଗଲେ ପାପାଙ୍କୁ ପଚାରି ନବୁ, ଓକେ?